ତୃତୀୟ ପ୍ରବାହ ପରେ ହଠାତ୍ ମଙ୍କିପକ୍ସ, ଟମାଟୋ ଫିବର୍, ସ୍ୱାଇନ୍ ଫ୍ଲୁ ଭଳି ଭାଇରସ ବିସ୍ତାର ହେବାରେ ଲାଗିଲାଣି, ଯାହାକି ସାରା ବିଶ୍ୱରେ ଚିନ୍ତାର ବିଷୟ ପାଲଟିଛି। ଭାରତରେ ମଧ୍ୟ ମଙ୍କିପକ୍ସ ମାମଲା ବଢ଼ିବାରେ ଲାଗିଛି। ଏଥିସହ ସ୍ୱାଇନ୍ ଫ୍ଲୁ ଓ ଟମାଟୋ ଫିବର ମଧ୍ୟ ଦ୍ରୁତ ଗତିରେ ବ୍ୟାପୁଛି। ତେବେ ଏଭଳି ପରିସ୍ଥିତିରେ ନିଜକୁ ଏହି ମାରାତ୍ମକ ରୋଗରୁ ରକ୍ଷା କରିବା ପାଇଁ ବିଶେଷଜ୍ଞମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ପରାମର୍ଶ ଦିଅନ୍ତି। ଆଉ ଏଥିପାଇଁ ନିଜ ଡାଏଟରେ କିଛି ଇମ୍ୟୁନିଟି ବୁଷ୍ଟର ଖାଦ୍ୟ ସାମିଲ କରିବାକୁ ପରାମର୍ଶ ଦିଅନ୍ତି। ଏହା କେବଳ ଭାଇରସରୁ ରକ୍ଷା କରେ ନାହିଁ, ବରଂ ଭାଇରସରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ସୁସ୍ଥ କରିବାରେ ମଧ୍ୟ ସାହାଯ୍ୟ କରେ। ଆସନ୍ତୁ ଏପରି କିଛି ଖାଦ୍ୟ ବିଷୟରେ ଜାଣିବା। ଫଳ। ଅମୃତଭଣ୍ଡା, ଲେମ୍ବୁ, ଅଁଳା, କମଳା ଏବଂ ଚେରି ପରି ଭିଟାମିନ୍ ସିରେ ଭରପୁର ଫଳ ଶରୀର ପାଇଁ ବେଶ୍ ଲାଭଦାୟୀ, କାରଣ ଏଗୁଡ଼ିକ ବିଭିନ୍ନ ସେଲ୍ୟୁଲାର ଫଙ୍କସନକୁ ସମର୍ଥନ କରି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରନ୍ତି। ଫଳ ଖାଇବା ଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ, ଫଳରେ କୌଣସି ଭାଇରସ ସହଜରେ ଶରୀରର କ୍ଷତି କରିପାରେନି। ତେଜପତ୍ର। ତେଜପତ୍ର ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟିବ୍ୟାକ୍ଟେରିଆଲ, ଡାଇୟୁରେଟିକ୍ ଏବଂ ହଜମ କରାଇବା ଗୁଣରେ ଭରପୁର। ଏଥିରେ ୟୁଜେନଲ ନାମକ ଏକ ପଦାର୍ଥ ଥାଏ, ଯାହା ସାମାନ୍ୟ ଯନ୍ତ୍ରଣାରୁ ଉପଶମ ଦେବାରେ ଏବଂ ଆଣ୍ଟିସେପ୍ଟିକ୍ ଭାବରେ ବ୍ୟବହୃତ ହୁଏ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଶରୀରରେ ଅନ୍ୟ ଭାଇରସକୁ ପ୍ରବେଶ କରିବାକୁ ଦିଏ ନାହିଁ। ଏହା ସହିତ ଡାଇରିଆ, ଗ୍ୟାସ୍ ଏବଂ ବାନ୍ତି ଭଳି ହଜମ ଜନିତ ସମସ୍ୟାକୁ ରୋକିବା ପାଇଁ ମଧ୍ୟ ତେଜପତ୍ର ଭଲ କାମ କରେ। ପୁଦିନା ପତ୍ର। ପୁଦିନା ପତ୍ରରେ ମିନ୍ଥଲ ଭରପୁର ଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ସାଇନସ୍ ସଂକ୍ରମଣ, କାଶ ଏବଂ ଆଜମା ଭଳି ରୋଗର ଚିକିତ୍ସାରେ ପୁଦିନା ପତ୍ର ବେଶ୍ ଉପକାରୀ। ଏହିସବୁ ରୋଗରୁ ମୁକ୍ତି ପାଇଁ ନିୟମିତ ପୁଦିନା ଖାଇବା ଭଲ। ଏହି ପତ୍ର ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ବଢ଼ାଇଥାଏ। ତୁଳସୀ ପତ୍ର। ସତେଜ ତୁଳସୀ ପତ୍ର ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟି ଅକ୍ସିଡାଣ୍ଟ ଗୁଣରେ ଭରପୁର, ଯାହା ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ବଢ଼ାଇଥାଏ। ଏଥିସହ ଏହା ଥଣ୍ଡା, କାଶ ଏବଂ ମୁଣ୍ଡବିନ୍ଧା ଭଲ କରିଥାଏ। ତୁଳସୀ ପତ୍ରକୁ ସାଧାରଣତଃ ଥଣ୍ଡା ହେଲେ ବ୍ୟବହାର କରାଯାଏ। ଦହି। ନିୟମିତ ଭାବେ ଦହି ଖାଇଲେ ଆପଣଙ୍କ ଶରୀରରେ ରୋଗ ସହ ଲଢ଼ିବା ପାଇଁ ପ୍ରତିରକ୍ଷା ପ୍ରଣାଳୀକୁ ଉତ୍ସାହିତ କରେ। ଦହି ହେଉଛି ଭିଟାମିନ୍ ଡିର ଉତ୍ସ। ଭିଟାମିନ୍ ଡି ରୋଗ ପ୍ରତିରୋଧକ ଶକ୍ତି ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ଏବଂ ରୋଗ ବିରୁଦ୍ଧରେ ଆମ ଶରୀରର ପ୍ରାକୃତିକ ପ୍ରତିରକ୍ଷା କ୍ଷମତାକୁ ବଢ଼ାଇଥାଏ ବୋଲି ବିଶ୍ୱାସ କରାଯାଏ। Bureau report, Nandighosh digital.